କ୍ଲିୟର ହେଇକି ବୁଝିଲା?
15ଟା ଅଛି, ସେଟା ଏକ ବନ୍ଧ, ସେ ଦିଟା ମିଶେଇ ତ 12ଟା ହଉଛି।
12ଟା ହଉଛି, 15ଟା କର, କ'ଣ ଗୋଟେ ଭୁଲ କରାହେଇଛି।
3 ଇଣ୍ଟୁ 2।
ଦୁଇ ବନ୍ଧ କେତେଟା? ଦୁଇ ବନ୍ଧ ଆମର ତିନିଟା ଏକ ଅଛି। ଦୁଇ ବନ୍ଧ ତିନିଟା ବେଲେ କେତେ ହେଲା? ହେଲାନି କି? ଦୁଇ ବନ୍ଧ ତିନିଟା ହେଲେ ତିନି ଦୁଣେ ଛଅଟା ହେଲାନି କି ଟୋଟାଲ? ହେଲେ ଦୁଇ ବନ୍ଧ ଆମର ତିନିଟା ରହିଲା। ଦୁଇ ବନ୍ଧ ତିନିଟା ହେଲେ, ଦୁଇ ବନ୍ଧ ତିନିଟା ବେଲେ କେତେ ରହିବ? ଛଅଟା ହେଲାନି କି? ହେଲା ତ, ଠିକ ଅଛି ସବୁ ବୁଝିପାରିଲ ତ? ଅନ୍ କରୁଛି ନା? ଓକେ, ସାଉଣ୍ଡ ଓକେ। ଶୁଣ, ଏବେ ଯୋଉଟା ପଢ଼ିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ନ ବୁଝିବ, ଏ ପାଠର ପଢ଼ିବାର ଭ୍ୟାଲୁ କିଛି ନାହିଁ। ଏବେ ଯୋଉଟା ପଢ଼ାବ ପାଠ ପୁରା ଭ୍ୟାଲୁଏବଲ୍, ଯୋଉଟା +2 ପାଇଁ ଅଧିକ ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ ନା କହିଲେ ସରିବନି। ସେଥିପାଇଁ ଏଟାକୁ ଭଲସେ ତମେ କ'ଣ କର, ବୁଝ। ଦେଖ, ଧ୍ୟାନରେ ବୁଝ। ଏ ପଢ଼ିବା ଯୌଗିକ। ଆମ ପାଠର ନାଁ ହେଉଛି କାର୍ବନ ଏବଂ ଏହାର ଯୌଗିକ। ଏବେ ଯେତିକି ଯାଏଁ ପଢ଼ିଲେ, ଏବେ ଦେଖ, ପାଠର ନାଁ ହେଉଛି କ'ଣ? କାର୍ବନ ଏବଂ ଏହାର ଯୌଗିକ। କାର୍ବନ ବିଷୟରେ ତମର ଅଲରେଡ଼ି ପଢ଼ିଦେଲେ, ଆମେ ଅଲରେଡ଼ି କାର୍ବନ ବିଷୟରେ ପଢ଼ିଦେଲେ। କାର୍ବନ ବିଷୟରେ ସରିଲା। ଏବେ ଯାହା ପଢ଼ା ହବ କେବଳ ଯୌଗିକ ବିଷୟରେ ହିଁ ପଢ଼ିବା, ବୁଝିଲା? ସେଥିପାଇଁ ଆମେ ପଢ଼ିବା କ'ଣ? ଯୌଗିକ ବିଷୟରେ। ସେଥିପାଇଁ ଯୌଗିକକୁ ତିନି ଭାଗ କରାଯାଇଛି। ଯୌଗିକ କେତେ ଭାଗ କରାହେଲା? ଯୌଗିକ ଆମର ତିନି ପ୍ରକାର ପଢ଼ିବା। ଯୌଗିକ କେତେ ପ୍ରକାର? ଗୋଟେ ହେଲା କାର୍ବନ ଯୌଗିକ, ଗୋଟେ ହଉଛି
କାର୍ବନ ଯୌଗିକ।
ସେକେଣ୍ଡଟା ହେଲା ଅର୍ଗାନିକ ଯୌଗିକ, ଆଉ ଗୋଟେ ହଉଛି କ'ଣ? ଅର୍ଗାନିକ ଯୌଗିକ। ଆଉ ଗୋଟେ ହେଲା ହାଇଡ୍ରୋକାର୍ବନ। ଆଉ ଗୋଟେ କ'ଣ? ହାଇଡ୍ରୋକାର୍ବନ। ଓକେ, ଇଂଲିଶରେ କହିବି କି? କାର୍ବନ ବୋଲେ କାର୍ବନ, ଯୌଗିକ ବୋଲେ compound, carbon compound, organic compound, hydrocarbon। ଇଂଲିଶରେ ହାଇଡ୍ରୋକାର୍ବନ। ମନେ ରଖ, ନହେଲେ ବୋଷ୍ଟ ମାନେ କିଛି +2 ବିଚାର କରିବେ ତମକୁ। ହାଇଡ୍ରୋକାର୍ବନ କ'ଣ? ଅର୍ଗାନିକ କମ୍ପାଉଣ୍ଡ। କ'ଣ? ଅର୍ଗାନିକ କମ୍ପାଉଣ୍ଡ। ଏଟାକୁ ଅର୍ଗାନିକ କମ୍ପାଉଣ୍ଡ କହିବା। ଏଟାକୁ କାର୍ବନ ଯୌଗିକକୁ ଆମେ କହିବା କାର୍ବନ କମ୍ପାଉଣ୍ଡ। କ'ଣ କହିବା? Carbon compound. Okay, ଏହିପରି ଭାବରେ ଆମର ତିନି ପ୍ରକାର କ'ଣ ଅଛନ୍ତି? ଯୌଗିକ ଅଛନ୍ତି। ତାହେଲେ ସାର୍, କାର୍ବନ ଯୌଗିକର କୋଉ କୋଉ ମାନେ ଅଛି, ତାର କିଛି ଏକ୍ଜାମ୍ପଲ ଦେଇକରି ବୁଝାନ୍ତୁ। କାର୍ବନ ଯୌଗିକ ବୋଲି ଜାଣିଛ ତ? ଦୁଇଟା ଜିନିଷ ମିଶିକିରି ଥିବ, କେତେ ଗୁଡ଼ିଏ ମୌଳିକର ମିଶ୍ରଣକୁ ହିଁ ଆମେ କହିଥାଉଛେ ଯୌଗିକ। ଯେମିତି କାର୍ବନ ଯୌଗିକରେ CH2, ଯୋଉ ଯୋଉ ଯୌଗିକରେ କାର୍ବନ ଅଛି ସେଟାରେ କ'ଣ ଆସିବ? କାର୍ବନ ଯୌଗିକ ଆସିବ। ଯେମିତି CH2 କ'ଣ, CO2 କେମିତି କ'ଣ କୁହ, ତାପରେ C6 କ'ଣ, H12O6 କ'ଣ, CH4, ଆଉ କ'ଣ CH3COOH କ'ଣ, ତାପରେ
COOH।
ହଁ, COOH ର କ'ଣ ଓଲ୍ଡ ହେଲା, CaO, calcium oxide. ଏଟା Ca ବୋଲେ କ୍ୟାଲସିୟମ ହେଲା, ଏଟା ଭୁଲ, ଏତିକି ମନେ ରଖ। ଏସବୁ ହେଉଛି ଆମର କାର୍ବନ ଯୌଗିକ। ଯୋଉ ଯୋଉ ଯୌଗିକରେ କାର୍ବନ ଥାଏ, ସେଇ ପ୍ରକାର ଯୌଗିକ କହିବା ଆମେ କାର୍ବନ ଯୌଗିକ। ଏବେ ଆସିବ ଅର୍ଗାନିକ ଯୌଗିକ, ଯାହାକୁ ଆମେ ଅର୍ଗାନିକ କମ୍ପାଉଣ୍ଡ। ଏଥିରେ ଯୋଉ ଯୋଉ ଯୌଗିକରେ, ଯେଉଁ ଲେଖିବ, ଯେଉଁ ଯୌଗିକରେ କାର୍ବନ ଏବଂ କ'ଣ H for hydrogen ଥାଏ, ଯେଉଁ ଯୌଗିକରେ କାର୍ବନ ଏବଂ ହାଇଡ୍ରୋଜେନ ଥାଏ, ଏଠି କ'ଣ ଲେଖିବ? ଯେଉଁ ଯୌଗିକରେ କ'ଣ ଥାଏ? ସି ଥାଏ, କାର୍ବନ ଥାଏ। ସି ଲେଖିବ କି ଏଠି କାର୍ବନ ଲେଖିବ? ମୁଁ ସର୍ଟକଟ୍ରେ ଲେଖି ଦଉଛି, ହେଲା। ସାର୍, ଯେଉଁ ଯୌଗିକରେ ସି ଏବଂ H ଥାଏ, କାର୍ବନ ଥିବ ଆଉ ହାଇଡ୍ରୋଜେନ ଥିବ, ତାହେଲେ କୋଉଟା କୋଉଟା ବାଛ। ଦେଖ, ଏଇଟା ତ ହବନି, ଏଥିରେ କାର୍ବନ ଅଛି କି କିନ୍ତୁ ସଲଫର ଅଛି, ହାଇଡ୍ରୋଜେନ ନାହିଁ, ଏଇଟା ହବ। ଦେଖ, ଏକ୍ଜାମ୍ପଲ କୋଉଟା ହବ? C6H12O6। ଦେଖ, ଏଥିରେ କାର୍ବନ ଅଛି, ହାଇଡ୍ରୋଜେନ ଅଛି, ଆଉ କ'ଣ? CH4। ଆଉ କ'ଣ ହେଇପାରିବ? CH3COOH। ଆଉ ଏଇଟା ବି ହେଇପାରିବ COOH ର ହୋଲ୍ ଟୁ। ଏସବୁ ହେଉଛନ୍ତି ସାର୍ ଆମର ଅର୍ଗାନିକ ଯୌଗିକ ବା ଅର୍ଗାନିକ କମ୍ପାଉଣ୍ଡ। କ୍ଲିୟର ହେଇକରି ବୁଝିଲା? ଏବେ ଆସିଲା ହାଇଡ୍ରୋକାର୍ବନ ବା ହାଇଡ୍ରୋକାର୍ବନ କାହିଁକି ଆସିବ? ଏଥିରେ ଲେଖିବ, ଯେଉଁ ଯୌଗିକରେ କେବଳ, ଯେଉଁ ଯୌଗିକରେ କେବଳ କାର୍ବନ ଏବଂ ହାଇଡ୍ରୋଜେନ ଥିବ, କେବଳ କାର୍ବନ ଏବଂ ହାଇଡ୍ରୋଜେନ ରହିବ, ଆଉ କିଛି ରହିବନି। ସେଥିପାଇଁ ପରା ତା ନାଁ ଅଛି ହାଇଡ୍ରୋ, ହାଇଡ୍ରୋର ଏଚ୍, କାର୍ବନର ସି, ତା ନାଁ ହିଁ ହେଇଯାଉଛି ହାଇଡ୍ରୋକାର୍ବନ। ମିନ୍ସ କେବଳ ହାଇଡ୍ରୋଜେନ ଆଉ କାର୍ବନ ହେଇଥିବ। ଅର୍ଥାৎ ଯେଉଁ ଯୌଗିକରେ କେବଳ କାର୍ବନ ଏବଂ ହାଇଡ୍ରୋଜେନ ଥାଏ, ସେ ପ୍ରକାର ଯୌଗିକକୁ ଆମେ କହିବା ହାଇଡ୍ରୋକାର୍ବନ ଯୌଗିକ। ତାର କ'ଣ କ'ଣ ଆସିବ ଏଥିରେ ଏକ୍ଜାମ୍ପଲ କୁହ। ଏଥିରେ ବାଛି ଦିଅ। ଏଥିରେ ଏଇଟା ଆସିବନି, କାରଣ ଏଥିରେ କାର୍ବନ ହାଇଡ୍ରୋଜେନ ସହିତ ଅକ୍ସିଜେନ ବି ରହିଗଲା। ଏଥିରେ ଆସିବ CH4। ଆଉ କ'ଣ ଆସିପାରିବ? ଆଉ କିଛି ନାହିଁ। ଏଥିରେ ଅକ୍ସିଜେନ ରହିଯାଉଛି, ଏଥିରେ ବି ଅକ୍ସିଜେନ ରହିଯାଉଛି। ହେଲେ ହାଇଡ୍ରୋକାର୍ବନରେ ଗୋଟେ ଆସିଲା ଆମର କ'ଣ? CH4। କେତେ ଗୁଡ଼ିଏ ଅଛି, ଆମେ ମନରେ ଏତିକୁ ଏକ୍ଜାମ୍ପଲ ନେଇଛେ। ଏଇଟା ହେଉଛି ଆମର କାର୍ବନ ଯୌଗିକ। ଯୌଗିକ କେତେ ପ୍ରକାର? ତିନି ପ୍ରକାର। ଏବେ ପଢିବା ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ବିଷୟରେ ଦେଖ, ଆମେ ଏଇଟା ବିଷୟରେ ପଢିବା ଦରକାର, ଏ ବିଷୟରେ ପଢିବାନି କି ଏ ବିଷୟରେ ମଧ୍ୟ ପଢିବାନି। ଆମେ ଡାଇରେକ୍ଟ ପଢିବା କାହା ବିଷୟରେ? ହାଇଡ୍ରୋକାର୍ବନ ବିଷୟରେ ପଢିବା। ବାସ୍, ହାଇଡ୍ରୋକାର୍ବନ ବିଷୟରେ ପଢିଦେଲେ ଆମ ପାଠଟା କ'ଣ ହେଲା? ସରିଲା। ହାଇଡ୍ରୋକାର୍ବନ ବିଷୟରେ ପଢିଦେଲେ ପାଠ ସରିଲା, ଖତମ। କେବଳ ହାଇଡ୍ରୋକାର୍ବନ ବିଷୟରେ କ'ଣ କରିବାର ଅଛି? ପଢିବାର ଅଛି। ସାଙ୍ଗେ ସାଙ୍ଗେ ନୋଟ୍ କର। ତମେ ବୁଝିପାରିଥିବ କ'ଣ ହାଇଡ୍ରୋକାର୍ବନ ବୋଲି? କେବଳ ହାଇଡ୍ରୋଜେନ କାର୍ବନ ବିଷୟରେ ପଢିବା। ଏ ହାଇଡ୍ରୋକାର୍ବନ କାତରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହାଇଡ୍ରୋକାର୍ବନ କାତରେ କ'ଣ କରାଗଲା? ଦୁଇ ଭାଗରେ। କ'ଣ? ଗୋଟେ ହେଲା ଅଚକ୍ରାକୃତି ସଂରଚନା, ଅଚକ୍ରାକୃତି ସଂରଚନା, ଆଉ ଗୋଟେ ହେଲା ଚକ୍ରାକୃତି ସଂରଚନା। ଆଉ ଗୋଟେ କ'ଣ?
ଚକ୍ରାକୃତି ସଂରଚନା।
ଚକ୍ରାକୃତି ସଂରଚନା। ବୁଝିଲେ ନା? ଶୁଣ, ଚକ୍ରାକୃତି ସଂରଚନାରେ ଆମେ କ'ଣ ପଢିବା, କାହା ବିଷୟରେ ପଢିବା? ଏଥିରେ ଆମେ ପଢିବା କାହା ବିଷୟରେ? ଏଥିରେ ପଢିବା, ଆମର ପଢିବା ବେଞ୍ଜିନ୍। କାହା ବିଷୟରେ ପଢିବା? ଚକ୍ରାକୃତି ସଂରଚନାରେ ଆମେ କାହା ବିଷୟରେ ପଢିବା? ବେଞ୍ଜିନ୍ ବିଷୟରେ ପଢିବା। ମନେ ରଖିଲା? ଚକ୍ରାକୃତି ସଂରଚନା କାହା ବିଷୟରେ ପଢିବା? ବେଞ୍ଜିନ୍ ବିଷୟରେ ପଢିବା। ଅଚକ୍ରାକୃତି ସଂରଚନାରେ ତିନି ଜଣଙ୍କ ବିଷୟରେ ପଢିବା। ଅଚକ୍ରାକୃତି ସଂରଚନା କେଉଁମାନେ ଆସିବେ? ଶାଖାକୃତି ଆଉ ଶଳକାକୃତି ସଂରଚନା ଆସିବ। ଏଥିରେ ତିନି ଜଣଙ୍କ ବିଷୟରେ ପଢିବା। ବୁଝିଲା ନା? ଏଥିରେ କେତେ ଜଣଙ୍କ ବିଷୟରେ ପଢିବା? ତିନି ଜଣଙ୍କ ପଢିବା। ଗୋଟେ ସିଙ୍ଗଲ ବଣ୍ଡ ବିଷୟରେ ପଢିବା, ଡବଲ ବଣ୍ଡ ବିଷୟରେ ପଢିବା, ଆଉ ଗୋଟେ କ'ଣ? ଟ୍ରିପଲ ବଣ୍ଡ ବିଷୟରେ ପଢିବା। ବୁଝିଲା ନା? ଯେଉଁମାନେ ସିଙ୍ଗଲ ବଣ୍ଡ ରହିବେ ସେମାନଙ୍କୁ କହିବା ଆଲକେନ୍। ଯେଉଁମାନେ ସିଙ୍ଗଲ ବଣ୍ଡରେ ରହିବେ ତାଙ୍କ ନାଁ ହବ ଆଲକେନ୍। କ'ଣ ହବ?
ଆଲକେନ୍।
କେନ୍। ଆଲକେନ୍ ମିନ୍ସ ଏକାର ନରେ ଅଳନ୍ତ, ଏକାର ନରେ ଅଳନ୍ତ, ଆଲକେନ୍। ଯେଉଁମାନେ ଡବଲ ବଣ୍ଡ ରହିବେ ତାଙ୍କ ବିଷୟରେ ପଢିବା ଆଲକିନ୍। ଆଲକିନ୍ ବୋଲେ କ'ଣ ସାର୍? ହର୍ଷିକାର ନରେ ଅଳନ୍ତ, ହର୍ଷିକାର ନରେ ଅଳନ୍ତ। ଇଂଲିଶରେ ବି ଟିକେ ଲେଖିଦେଇ ତ। ଇଂଲିଶରେ ପଢିବା ALK, ଏଠି ପଢିବା ANE। ଏଠି କ'ଣ ପଢିବା? ANE। ଏଠି ପଢିବା ଆଲକେନ୍, ALK, ଏଠି ପଢିବା ENE। ହେଲା, ENE। ଯୋଉଠି ଯୋଉଠି ଟ୍ରିପଲ ବଣ୍ଡ ଆସିବ ସେଠି ପଢିବା ଆଲକାଇନ୍। କ'ଣ ପଢିବା? କାଇନ୍। ମିନ୍ସ ଏଥିରେ ଆକାର ଇ ନରେ କ'ଣ? ଅଳନ୍ତ। ମିନ୍ସ ଏଥିରେ ପଢିବା ALKYNE। ତିନି ଜଣଙ୍କ ବିଷୟରେ ପଢିବା। ମନେ ରଖିଲା? ଅଚକ୍ରାକୃତି ସଂରଚନାରେ କାହା କାହା ବିଷୟରେ ପଢିବା? ଗୋଟେ alkane, alkene, alkyne. Alkane, alkene, alkyne means ଏକାର ନର ଅଳନ୍ତ, ହର୍ଷିକାର ନର ଅଳନ୍ତ, ଆକାର EN। ଇଂଲିଶରେ ANE, ENE, YNE। ବୁଝିଲା? ଚକ୍ରାକୃତି ସଂରଚନାରେ ଆମେ କାହା ବିଷୟରେ ପଢିବାର ଅଛି? କେବଳ ବେଞ୍ଜିନ୍। ବେଞ୍ଜିନ୍ ବିଷୟରେ ଏଇଠି ହିଁ ପଢିଦେବା, ତାପରେ ଏଇଟା ଅଲଗା ପଢିଦେଲେ ସରିଲା। ହେଲା, ବେଞ୍ଜିନ୍ ବିଷୟରେ ପଢିଦେବା। ଶୁଣ, ବେଞ୍ଜିନ୍ ଦେଖ ଧ୍ୟାନରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆର ଯେତେଟା ସର୍ଟ କ୍ୱେଶ୍ଚନ ଆସିବ ମୁଁ ସବୁ ଯାକ ଗୋଟେ ଗୋଟେ ବର୍ଣ୍ଣନା କରିକି ତମକୁ କହିବି। ଦେଖ ବେଞ୍ଜିନ୍, ଏଇଟା ହଉଛି ଆମର କ'ଣ? ବେଞ୍ଜିନ୍। ବେଞ୍ଜିନ୍ ତମ କ୍ୱେଶ୍ଚନ ଆସିବ ବେଞ୍ଜିନରେ। ଦେଖ, ବେଞ୍ଜିନର ପ୍ରଥମ କ୍ୱେଶ୍ଚନ ଆସିବ। ପ୍ରଥମ କ୍ୱେଶ୍ଚନ, ଏଇଟା କ୍ୱେଶ୍ଚନ ଆରମ୍ଭ କରିଦେଉଛି, ଏଇଠୁ ଲେଖି ଦଉଛି, ତା ବିଷୟରେ ଏଇଠି ଲେଖୁଛି, ବେଞ୍ଜିନ୍ ବିଷୟରେ ଲେଖୁଛି। ପ୍ରଥମ କ୍ୱେଶ୍ଚନ, ବେଞ୍ଜିନରେ କେତୋଟି କାର୍ବନ ରହିଥାଏ? କାର୍ବନ ସଂଖ୍ୟା କେତେ? କ୍ଲିୟର ହେଇକରି ବୁଝିଲା? କାର୍ବନ ସଂଖ୍ୟା ହଉଛି 6। ପ୍ରଥମ କ୍ୱେଶ୍ଚନ ମନେ ରହିଗଲା। ତାପରେ ଦେଖ, ଏ ବେଞ୍ଜିନଟା ଟିକେ ଗଠନ କଲା ବେଳକୁ, ଶୁଣ, ଏ ବେଞ୍ଜିନଟା କ'ଣ କଲା ବେଳକୁ, ଗଠନ କଲା ବେଳକୁ ଗୋଟେ ସିଙ୍ଗଲ ବଣ୍ଡ, 1, 2, 3, 4, ଏଠି ଛାଡ଼ିଦେଲି। ଶୁଣ, ବେଞ୍ଜିନ୍ ଗଠନ କଲା ବେଳକୁ ଗୋଟେ ସିଙ୍ଗଲ ବଣ୍ଡ, ଗୋଟେ ସିଙ୍ଗଲ ବଣ୍ଡ, ଆଉ ଗୋଟେ ଡବଲ ବଣ୍ଡ, ଆଉ ଗୋଟେ ସିଙ୍ଗଲ ବଣ୍ଡ, ଆଉ ଗୋଟେ ସିଙ୍ଗଲ ବଣ୍ଡ, ଆଉ ଗୋଟେ କ'ଣ, ମାନେ ଗୋଟେ ଛାଡ଼ିକିରି ଗୋଟେ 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 ରହିବ। ତାକୁ ହାଇଡ୍ରୋଜେନ ଦ୍ୱାରା ଫୁଲଫିଲ୍ କରିବା। କାହିଁକି ହାଇଡ୍ରୋଜେନ ଦ୍ୱାରା ଫୁଲଫିଲ୍ କରିବା?
କ୍ଲୋରିନ୍ ଦ୍ୱାରା, ଫସଫରସ୍ ଦ୍ୱାରା କାହିଁ ଫୁଲଫିଲ୍ କରୁନାହାନ୍ତି? ଆମେ ପଢୁଛେ କ'ଣ? ହାଇଡ୍ରୋକାର୍ବନ। ଆମେ କେବଳ ପଢୁଛେ ହାଇଡ୍ରୋକାର୍ବନ, ମିନ୍ସ କାର୍ବନ ବିଷୟରେ ପଢିବା ଆଉ ହାଇଡ୍ରୋଜେନ ବିଷୟରେ, ଏ ବିଷୟରେ ଆଉ କାହା ବିଷୟରେ ପଢିବାର ନାହିଁ। ଆଉ ସବୁ ଯାକୁ ଆରେ ଏ ଦେଖ, ଏ କାର୍ବନର 1, 2, 3ଟା ବଣ୍ଡ ରହିବ କି? କେତେଟା ବଣ୍ଡ ରହିବ? କାର୍ବନର କେତେଟା ବଣ୍ଡ ରହିବ? ଚାରିଟା ବଣ୍ଡ। ହେଲେ ଏଇଠି କେତେଟା? ତିନିଟା ବଣ୍ଡ, ଆଉ ଗୋଟେ ବଣ୍ଡ ଏଇଠି କରିବ। ସେମିତି ଏଇଠି କେତେଟା ବଣ୍ଡ ହେଲା? 1, 2, 3ଟା ବଣ୍ଡ, ଏଇଠି ଗୋଟେ ଚାରିଟା, ଏଇଠି 1, 2, 3ଟା, ଏଇଠି ଗୋଟେ ଚାରିଟା, ଏଇଠି 1, 2, 3ଟା, ଏଇଠି ଗୋଟେ ଚାରିଟା। ଏଇଟା କେତେ? ଏଇଟା 1, 2, 3ଟା, ଏଇଠି ଗୋଟେ କେତେ ହେଲା? ଚାରିଟା। କୋଉ ପଟେ? କୋଉ ପଟେ? ହଁ, ଏଇଠି 1, 2, 3ଟା, ଏଇଠି ଗୋଟେ ଚାରିଟା। ସବୁ ଯାକ କ'ଣ କରିବ? ହାଇଡ୍ରୋଜେନ। ହାଇଡ୍ରୋଜେନ ଦ୍ୱାରା କାହିଁ ଫୁଲଫିଲ୍ କରୁଛେ କୁହ, କୁହ? କାରଣ ଆମେ ଏବେ ପଢୁଛେ କେବଳ ହାଇଡ୍ରୋକାର୍ବନ ବିଷୟରେ ପଢୁଛେ। Sir, single bond, double bond ମନେ ରଖିଥ। ବେଞ୍ଜିନରେ ଗୋଟେ ବଣ୍ଡ ଛାଡ଼ିକି ଡବଲ ବଣ୍ଡ, ତାପରେ ଗୋଟେ ବଣ୍ଡ ଛାଡ଼ିକି ଆଉ ଗୋଟେ ଡବଲ ବଣ୍ଡ, ବୁଝିଲା? ଏଥିରେ ଟୋଟାଲ କାର୍ବନ ସଂଖ୍ୟା କେତେ? ସେକେଣ୍ଡରେ ଏ ବେଞ୍ଜିନରେ କେତୋଟି ହାଇଡ୍ରୋଜେନ ସଂଖ୍ୟା? ହାଇଡ୍ରୋଜେନ କେତେଟା ଅଛି? ହାଇଡ୍ରୋଜେନ ବି 6। କ୍ୱେଶ୍ଚିନ୍ ଏ ସବୁ ବେଞ୍ଜିନ ବିଷୟରେ ଆସିବ, କାରଣ ଆମର ଚକ୍ରାକୃତି ସଂରଚନାରେ ଗୋଟେ ପଡ଼ିଆ ବେଞ୍ଜିନ, ଆଉ କିଛି ପଢ଼ିବାର ନାହିଁ। ସାର୍, ଆଉ ତ କେତେ ଅଛି ଚକ୍ରାକୃତି ସଂରଚନାରେ? ସାର୍, ଏସବୁ କେବେ ପଢ଼ିବେ? ପ୍ଲସ୍ ଟୁରେ ରଖିଛି, ତମକୁ ମେଟ୍ରିକ ପାଇଁ ଏଇଠୁ ବନ୍ଦ କରିଦେଇଛି। ଖାଲି ବେଞ୍ଜିନ ବିଷୟରେ ଗୋଟେ ଜାଣ, ଆଉ ବାକି ତକ ପ୍ଲସ୍ ଟୁରେ ତମେ କ'ଣ କରିବ, ପଢ଼ିବ। ଚକ୍ରାକୃତି ସଂରଚନା କେତେ ଅଛି ହେଲା, ବୁଝିପାରୁଛ ତ? ଓକେ, କାର୍ବନ ସଂଖ୍ୟା 6, ହାଇଡ୍ରୋଜେନ ସଂଖ୍ୟା 6। କେତୋଟି ବଣ୍ଡ ଅଛି? ଟୋଟାଲ ବଣ୍ଡ ସଂଖ୍ୟା କେତେ? ବଣ୍ଡ ବୋଲି ଜାଣିଛ ତ? ବନ୍ଧ। ଟୋଟାଲ କେତୋଟି ବନ୍ଧ ଅଛି କୁହ? ଟୋଟାଲ କେତୋଟି ବନ୍ଧ? 6ଟା ବନ୍ଧ। ଗଧୁଣି 1, 2, 3, 4, ଗୋଟେ ସାଇଡ୍ରେ କାଉଣ୍ଟ କରି ଚାଲ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଟୋଟାଲ ଆମର 15ଟି ବନ୍ଧ ଅଛି। କେତୋଟି? 15ଟି। ସେଥିରେ କ୍ୱେଶ୍ଚିନ୍ ଆସିବ, ଆମର ସିଙ୍ଗଲ ବଣ୍ଡ କେତେଟା ଅଛି, ଏକ ବନ୍ଧ କେତେଟା ଅଛନ୍ତି? ଏଥିରେ ଆମର କେତୋଟି ଏକ ବନ୍ଧ ଅଛି କାଉଣ୍ଟ କର। 1, 2, 3, 4, 5, 6, 7, 8, 9। ଆମର ଏକ ବନ୍ଧ କେତେଟା ଅଛି? 9। କ୍ୱେଶ୍ଚିନ୍ ଆସିବ, ଏଥିରେ ଆମର ଦୁଇ ବନ୍ଧ କେତେଟା ଅଛନ୍ତି? ଦୁଇ ବନ୍ଧ ତିନୋଟି। କ୍ଲିୟର ହେଇକିରି ବୁଝିଲା? ଏତିକି ତମ ପରୀକ୍ଷାରେ ପଚାରିବାର ଅଛି। କାର୍ବନ ସଂଖ୍ୟା କେତେ, ହାଇଡ୍ରୋଜେନ ସଂଖ୍ୟା କେତେ, ବଣ୍ଡ କେତେଟା ଅଛି, ଏକ ବନ୍ଧ କେତେଟା, ଦୁଇ ବନ୍ଧ। ବେଞ୍ଜିନ ବିଷୟରେ ମୁଁ ସବୁ ଯାକ ନଲେଜ ତମକୁ ଦେଇଦେଲି। ଏବେ କୁଆଡ଼େ ଯିବା? ଅଚକ୍ର ସଂରଚନାର ତିନିଟା ବିଷୟରେ ପଢ଼ିବା। ଗୋଟେ ଆଲକେନ୍ ବିଷୟରେ ପଢ଼ିବା, ଆଲକିନ୍, ଆଉ ଗୋଟେ ହେଲା ଆଲକାଇନ୍। କ୍ଲିୟର ହେଇକିରି ବୁଝିଲା?
15ଟା ଅଛି, ସେଟା ଏକ ବନ୍ଧ, ସେ ଦିଟା ମିଶେଇଲେ ତ 12ଟା ହଉଛି।
12ଟା ହଉଛି, 15ଟା କର, କ'ଣ ଗୋଟେ ଭୁଲ କରାହେଇଛି।
3 ଇଣ୍ଟୁ 2।
ଦୁଇ ବନ୍ଧ କେତେଟା? ଦୁଇ ବନ୍ଧ ଆମର ତିନିଟା ଏକ ଅଛି। ଦୁଇ ବନ୍ଧ ତିନିଟା ବେଲେ କେତେ ହେଲା? ହେଲାନି କି? ଦୁଇ ବନ୍ଧ ତିନିଟା ହେଲେ ତିନି ଦୁଣେ ଛଅଟା ହେଲାନି କି ଟୋଟାଲ? ହେଲେ ଦୁଇ ବନ୍ଧ ଆମର ତିନିଟା ରହିଲା। ଦୁଇ ବନ୍ଧ ତିନିଟା ହେଲେ, ଦୁଇ ବନ୍ଧ ତିନିଟା ବୋଲେ କେତେଟା ହେଲା? ଛଅଟା ହେଲାନି କି? ହେଲା ତ, ଠିକ ଅଛି ସବୁ। ବୁଝିପାରିଲ ତ? ବୁଝିଲା ନା ବୁଝିଲାନି? ଓକେ, ତମକୁ ନେକ୍ସଟ ପାର୍ଟରେ ଆମେ କ'ଣ ପଢ଼ିବା? କେବଳ ଅଚକ୍ରାକୃତି ସଂରଚନାର ଆଲକେନ୍, ଆଲକିନ୍, ଆଲକାଇନ୍। ଓକେ, ଲେଖ।